ଜୟ ଜଗନ୍ନାଥ। ଟମାଟରରେ କିପରି ବଢ଼ି ତିଆରି ହେଉଛି ସେଇ ବିଷୟରେ ମୁଁ ଆପଣମାନଙ୍କୁ ଦେଖାଇବି। ଯେତେବେଳେ ଟମାଟର କିଲୋ ପ୍ରତି 120 ହେଇଯାଉଛି କି 150 ହେଇଯାଉଛି, ଆମେ ଟମାଟର ବଢ଼ି ଆଗରୁ କରି ରଖିବା, ତାହେଲେ ଆମକୁ ସେତେବେଳେ ଟମାଟର କିଣିବାକୁ ପଡ଼ିବ ନାହିଁ। ସାଧାରଣତଃ ମୁଗ ବଢ଼ି, ବିରି ବଢ଼ି ଆପଣମାନେ ଜାଣିଛନ୍ତି, ମା ମାନେ ବି ସମସ୍ତେ ଜାଣିଛନ୍ତି, କିଛି ମା ମାନେ ବି ଜାଣିଥିବେ ଟମାଟର ବଢ଼ି। ତଥାପି ମୁଁ କହୁଛି ଟମାଟର କିପରି ବଢ଼ି ହେବ। ସର୍ବେ ପ୍ରଥମେ ଆମେ କିଛି ଟମାଟର ଆଣିବା। ଟମାଟରକୁ ଭଲ ଭାବେ ଆମେ ଧୋଇଦେବା। ଧୋଇଦେଇ ପନିକିରେ ତାକୁ ଆଗେ କାଟିଦେବା, ଦୁଇ ଫାଳ କରି, ଚାରି ଫାଳ କରି କାଟିଦେବା ପୁରା ଜାଗା। ତାକୁ ଆଣି ଗ୍ରାଇଣ୍ଡରରେ ପେଶିବା। ଗ୍ରାଇଣ୍ଡରରେ ୟାକୁ ଆମେ ପେଶିବା। ହେବ ତ? ବାସ୍, ଟମାଟର ସେ ଭଲ ଭାବରେ ପେଶି ହେଇଗଲା। ଆମେ ବର୍ତ୍ତମାନ ଚୁଲା ଲଗାଇବା, ଗ୍ୟାସ୍ ଚୁଲା ହଉ, କାଠ ଚୁଲା ହଉ। ବର୍ତ୍ତମାନ ଚୁଲା ଲାଗିଲା, ସେଇଟା କାଟିଦିଅ। କଢ଼େଇ ଆମେ ବସେଇଦେବା। କଢ଼େଇରେ ଟମାଟର ଆମେ ଯେଉଁ ଗ୍ରାଇଣ୍ଡର ହେଇଛି ତାକୁ ଆମେ ଟମାଟରରେ ଆମେ ତାକୁ ଫୁଟେଇବା। ବର୍ତ୍ତମାନ ଟମାଟର ଫୁଟିବା ଆରମ୍ଭ ହୋଇଗଲା। ସ୍ୱାଦ ଅନୁସାରେ ଆମେ ଅଳ୍ପ ଟିକେ ଲୁଣ ଦେବା। ଟିକେ ଲୁଣ ଦିଅ। ପକାଉ ଜିରା, କିଛି ଜିରା ଗୁଣ୍ଡ ମଧ୍ୟ ଦେବା। ଯଦି ତେଜପତ୍ର ଥାଏ, ତେଜପତ୍ର ଟିକେ ଆମେ ତା ଦେହରେ ପକାଇଦେବା। ଆଉ ଆବଶ୍ୟକ କିଛି ଦେବାର କିଛି ଆବଶ୍ୟକ ନାହିଁ। ଏଇ ଟମାଟରକୁ ଆମେ ଜଳା ଜାଳ ହେଉ କିମ୍ବା ଗ୍ୟାସରେ ତାକୁ ଭଲ ଭାବରେ ମେଲ୍ଟ କରିବା। ଦେଖିବା ଟମାଟର ବର୍ତ୍ତମାନ କେତେ ଶୁଖିଲା ହେଲାଣି। ଆଉ ଟିକେ ଭଲ ଭାବେ ତାକୁ ଟିକେ ଘାଣ୍ଟି ଦିଅ। ବର୍ତ୍ତମାନ ଟମାଟୋରୁ ତାର ପାଣି ଅଂଶ ସବୁ ମରିଗଲା। ଏବେ ଆମେ ସେ ଗୋଟିଏ ତାଟିଆକୁ ସେ ଟମାଟରକୁ, ଶୁଖିଲା ଟମାଟରକୁ କାଟିଦେବା। ତାଟିଆଟା ଆଣ। ଆକୁ କିଛି ସମୟ ଆମେ ତାକୁ ଟିକେ ଥଣ୍ଡା କରିଦେବା। ଆମେ ପ୍ରଥମେ ଗୋଟିଏ କଦଳୀ ପତ୍ର ଆଣିବା, ତା ଦେହରେ ଟିକେ ସୋରିଷ ତେଲ ଲଗେଇଦେବା। ଭଲ ଭାବେ ଲଗେଇଦିଅ। ଲଗେଇ ସାରିଲା ପରେ ଆପଣମାନେ ଯେମିତି ବଢ଼ି ତିଆରି କରୁଛନ୍ତି, ଛୋଟ ଛୋଟ ବଢ଼ି ଟାଇପ୍ର ତାକୁ ଆପଣମାନେ କରିବେ। ଛୋଟ ଛୋଟ ବଢ଼ି ଟିକେ ମୋଟା କରି କର। ହଁ, ଯେମିତି ଆପଣମାନେ ବଢ଼ି ପାରନ୍ତି ସେଇଭଳିଆ ବଢ଼ି ପାରିବେ। ଇଏ ଆପଣଙ୍କର ଟମାଟର ବଢ଼ି ହୋଇଗଲା। ଆକୁ କ'ଣ କରିବେ? ଖରାରେ ଶୁଖେଇବେ। କମ୍ ସେ କମ୍ ଆପଣ 7-8 ଦିନ ଯେମିତି ବଢ଼ି ଶୁଖେ ସେଇଭଳି ଭାବରେ ଖରାରେ 7-8 ଦିନ ଶୁଖେଇବେ। ଗୋଟିଏ ପ୍ଲାଷ୍ଟିକ୍ ଡବା ହେଉ, ଯେକୌଣସି ମଧ୍ୟ ମାଟି ହାଣ୍ଡି ହେଉ, ତାରି ଭିତରେ ଆପଣ ଭରିକିରି, ତାର ମାଟି ହାଣ୍ଡି ହେଲେ କପଡ଼ା ଗୁଡ଼େଇ ବାନ୍ଧିବେ, ପ୍ଲାଷ୍ଟିକ୍ ଡବା ହେଲେ ତାର ଖୋପ ମାରିବେ। ପ୍ରତି ମାସରେ 15 ଦିନରେ ଥରେ ଲେଖା ଆଣି ଆପଣମାନେ ଟିକେ ଶୁଖେଇବେ। ଯେତେବେଳେ ଆପଣମାନଙ୍କର ଟମାଟର ରେଟ୍ ବଢ଼ିଯିବ, ଦେଖିବେ 120 130 ହେଇଗଲା, କିଛି ଆବଶ୍ୟକ ନାହିଁ।
ଯେତିକି ପରିମାଣ ଆପଣମାନେ ଟମାଟର ତରକାରୀରେ ପକାଉଛନ୍ତି, ସେଇ ପରିମାଣରେ ଗଣ୍ଡାଇକି 2 ଗଣ୍ଡା କି 6ଟା ବଢ଼ି ଆଣିକି ଆପଣମାନେ ସେଇ ତରକାରୀରେ ପକାଇବେ। ଠିକ୍ ସେ ଆପଣ ଡିଟୋ ଟମାଟର ଭଳି ଆପଣଙ୍କୁ ଲାଗିବ। ଯଦି ଆପଣ କି ଆଚାର ଟିକେ ଚାହୁଁଛନ୍ତି ଖାଇବା ପାଇଁ ଭାତରେ କି ପଖାଳରେ, ସେଇ ଟମାଟର ବଢ଼ି ଆଣିବେ, ଟିକେ ପାଣିରେ ଭେଦେଇ ଦେବେ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଚକୁଡ଼ିକି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ ଦେଖିବେ। ଏ ହେଇଗଲା ଆପଣମାନଙ୍କର ଟମାଟର ବଢ଼ି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରାଇବେ। ରହୁଛି, ଜୟ ଜଗନ୍ନାଥ।